ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଛନ୍ତି, ଆମ ସହିତ ଆଜି ପୁଣି ଯୋଡ଼ି ହେଇଛନ୍ତି। ଆପଣଙ୍କର ଅନୁରୋଧ କ୍ରମେ ଆମେ ପୁଣି ବାବାଙ୍କ ସହିତ ଆଜି ଯୋଡ଼ି ହେଇଛେ। ବାବା ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ, ବାବା ଖଣ୍ଡଗିରିରେ ତାଙ୍କର ଆଶ୍ରମ। ସିଧାସଳଖ ବାବାଙ୍କ ସହିତ କଥା ହେବା, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ବାବାଙ୍କ ଦେହ ପୁରା ଅସୁସ୍ଥ। ବାବାଙ୍କର ବୟସ 109 ବର୍ଷ। ଏହି ଅଗଷ୍ଟ ମାସରେ ବାବାଙ୍କର ଜନ୍ମଦିନ। 110 ବର୍ଷରେ ବାବା ପଦାର୍ପଣ କରିବେ। କିନ୍ତୁ ବାବାଙ୍କର ଦେହ ଅସୁସ୍ଥ ଭିତରେ ବହୁତ ଉତ୍କଣ୍ଠା ଆପଣଙ୍କୁ କିଛି କହିବା ପାଇଁ। ଆପଣଙ୍କର ବି ଅନୁରୋଧ ଯେ ବାବାଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା, ଆପଣଙ୍କୁ ପ୍ରଣାମ। ବାବା, ଆପଣ କେମିତି ଅଛନ୍ତି?
ପ୍ରଭୁ ଯେମିତି ରଖିଛନ୍ତି ବାପା, ସେମିତି ଭାବରେ ଅଛି। ଯେମିତି ରଖିଛନ୍ତି ସେମିତି ଅଛି। ଆଉ ସିଏ ଯାହା କରିବେ ସିଏ ତାଙ୍କ ହାତରେ ସବୁ। ଆଉ ବିଶ୍ୱବାସୀ ଚାହୁଁଛନ୍ତି, ଭାରତବାସୀ, ଓଡ଼ିଶାବାସୀ ମୋ ବିଷୟରେ ଜାଣିବା ଲାଗି, ଶୁଣିବା ଲାଗି ମୁଁ ବାରମ୍ବାର କି କହୁଛି ଆଉ କହିବି ବିଷୟରେ। ଆଉ କାହିଁକିନା ବିଶ୍ୱବାସୀ ଆଉ ଓଡ଼ିଶାବାସୀଙ୍କ ପାଇଁ କିଛି କାମ କରିବାର ଅଛି। ଆଉ ମୁଁ ଯାହା କହୁଛି, ଯାହା କରୁଛି, ଯାହା ବି ଚିନ୍ତା କରୁଛି, ତାକୁ ନୋଟ କରିକି ରଖିକି କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟକାରୀ କଲେ ସାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହୋଇପାରିବ। ଏଇଟା ହେଉଛି ଗୋଟେ ଖଣ୍ଡଗିରି, ଗୋଟେ ଐତିହ୍ୟ କୀର୍ତ୍ତି ସେଣ୍ଟର। ସେ ଏଠି ଇଏ କମ୍ପିବ ଦିନେ ଏଇ ଖଣ୍ଡଗିରି କି ଏ ଲାଗେ ଦୃଷ୍ଟି କାହାରି ପଡୁନି। କମ୍ପିବ ଓଡ଼ିଶା, ଖଣ୍ଡଗିରି ଆଉ ଭୁବନେଶ୍ୱର, ଭାରତ। ଏ ସତର୍କ ଘଣ୍ଟି, ଏହି କ୍ଷେପଣାସ୍ତ୍ର ଶଙ୍ଖ ଘଣ୍ଟା ଗୁରୁଙ୍କର। ଏ ସତର୍କ ଘଣ୍ଟି, ଏହି ଶଙ୍ଖ ଘଣ୍ଟା ଏକ ସଙ୍ଗରେ ବାଜିବ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଭେଦି ଶାନ୍ତିର ରାଜ୍ୟ ଫେରିବ। ଜୟ ଜଗନ୍ନାଥ।
ବାବା, ଆପଣ କହୁଛନ୍ତି ଖଣ୍ଡଗିରିରୁ ଏମିତି ଏକ ଶଙ୍ଖ ଘଣ୍ଟା ନାଦ ହବ ଯାହା ତିନି ପୁର କମ୍ପିବ?
ହଁ, କାହିଁକି ନା ସେଥିଲାଗି କହିଯିବା, କମ୍ପିବ ଓଡ଼ିଶା, ଖଣ୍ଡଗିରି ଆଉ ଭୁବନେଶ୍ୱର, ଭାରତ। ଏ ସତର୍କ ଘଣ୍ଟି, ଏହି କ୍ଷେପଣାସ୍ତ୍ର ଶଙ୍ଖ ଘଣ୍ଟା ଗୁରୁଙ୍କର। ଇଏ ଆଗରେ ଶୁଣିଥିବେ, ଇଲେକ୍ସନ ପୂର୍ବରୁ ସିଲେକ୍ସନ ହେଇଥିଲା। କଣ ସିଲେକ୍ସନ ହେଇଥିଲା? ଇସ୍ରୋ ବୈଜ୍ଞାନିକ କ୍ଷେପଣାସ୍ତ୍ର ଗଲା ଶ୍ରୀ ଜଗନ୍ନାଥ ଧାମରୁ। ହାତ ଗୋଡ଼ କାନ ନଥିବା ଦିଅଁ ଶିକ୍ଷା ଦେଲେ ଓଡ଼ିଶାରୁ। ଆଉ ନାହିଁ ସେ ଯୁଗ, ଏବେ ହୋଇଛି ବାଘ। ଇଏ କଣ କରିବ ନା ଗୋଡେଇ ଗୋଡେଇ ବାଡେଇ ବାଡେଇ ସମସ୍ତଙ୍କୁ ସାବାଡ କରିବ। ସତ୍ୟ କଥା କୁହନ୍ତୁ, ସାବଧାନ ରୁହନ୍ତୁ। ସତ୍ୟ କଥା କୁହନ୍ତୁ, ସାବଧାନ। ସତ୍ୟକୁ କ୍ଷେପଣାସ୍ତ୍ର କର। କହିଛି ସତ୍ୟ ମୋର କ୍ଷେପଣାସ୍ତ୍ର, ସତ୍ୟ ମୋର ବଳ, ସତ୍ୟ ବଳେ ପୃଥିବୀ କି କରେ ଟଳମଳ। ଜ୍ଞାନ ବୁଦ୍ଧି ବିବେକକୁ ଖଟାଇ ପାରିଲେ ଅମର ହୋଇ ରହିବୁ ଯୁଗ ଯୁଗାନ୍ତରେ। ସେତେବେଳେ କଣ ହବ? କାହାରିକି ତିଳେ ହେଲେ ତୋର ଭୟ ଯେ ନଥିବ, ନିର୍ଭୟ ମନରେ ସଦା ଭ୍ରମଣ କରିବ। କି ଧନ ରୋଜଗାର କରୁଛ? ଆଧ୍ୟାତ୍ମିକ ଧନ ସମ୍ପତ୍ତିକୁ ଲକ୍ଷ୍ୟ କର, ନିଶ୍ଚୟ ତୁ ଯୁଗେ ଯୁଗେ ହୋଇବୁ ଅମର। ପର ଦରବକୁ କେବେ ନ ବଢ଼ାଅ ହାତ, କାହାରି ମନରେ କେବେ ନ ଦିଅ ଆଘାତ। କର୍ମ ସାଧିବ ସଦା ନ୍ୟାୟ କର୍ମ କରି, ଅନ୍ୟାୟ ଅସତ୍ୟ କର୍ମ ଦୂରେ ତେଜି କରି। ଧନ ଲାଭ ହୁଏ ଯେବେ ଖାଲି ଗୁଡ଼ାଏ ମିଥ୍ୟା କଥା କହି, ତଥାପି ବାବୁ ମିଥ୍ୟା କହିବା ଉଚିତ ନୁହେଁ ରେ ବାପା। ସେଇଥିଲାଗି ଇଏ କ୍ଷେପଣାସ୍ତ୍ର ଯାଇଛି ଶ୍ରୀ ଜଗନ୍ନାଥର ହାତ ଗୋଡ଼ କାନ ନଥିବା ଦିଅଁ ଶିକ୍ଷା ଦେଲେ ଓଡ଼ିଶାରୁ। ଆଉ ନାହିଁ ସେ ଯୁଗ, ଏବେ ହୋଇଛି ବାଘ। ଇଏ ଗୋଡେଇ ଗୋଡେଇ ବାଡେଇ ବାଡେଇ ସମସ୍ତଙ୍କୁ ସାବାଡ଼ କରିବ। ସେଥିଲାଗି କହିଛି ସତ୍ୟ କଥା କୁହନ୍ତୁ।
ସାବଧାନ ରୁହନ୍ତୁ। ରଖ ଭାରତର ଟେକ ରଖ, ଏ ଓଡ଼ିଶାର ଟେକ ରଖ, ଆରେ ଜଗନ୍ନାଥ ସଂସ୍କୃତିର ଟେକ ରଖ, ଜଗନ୍ନାଥଙ୍କର ଟେକ ରଖ, ନିଜ ବଂଶର ବାପା ମାଙ୍କର ଟେକ ରଖ, ନିଜର ଟେକ ରଖରେ ବାବା, ଯୁଗ ଯୁଗକୁ ଜୟ ଜଗନ୍ନାଥ।
ବାବା, ଏଇ ଯୋଉ କଳ୍କୀଙ୍କ ଅବତାର କଥା କହୁଥିଲେ, ଶେଷ ଅବତାର, ଆଉ ମାଙ୍କର 12 ଭୁଜା ଧରି ଯୋଉ ଖଡଗ ଧରି ଆସିବେ।
ଏଇ ଲାଗେ ସମୟ ଆସିକି ପହଞ୍ଚି ଯାଇଛି। କହିଛି ଭେଜାଲ ବେପାରୀ ଠକ ଟାଉଟରି ଆଉ ଏ ଯୁଗେ ଚଳିବ ନାହିଁ। ଯିଏ ଯାହା କରିବ ଧରା ସେ ପଡ଼ିବ, ପ୍ରଭୁଙ୍କ ନିର୍ଦ୍ଦେଶ ଏହି। ଯେତେ ରହିଛନ୍ତି ଖଚୁଆ ମିଛୁଆ ଚୋରି ଡକାୟତ ନିଜେ ନିଜେ ଧରା ହେବେ, ତାଙ୍କୁ ଧରାଯିବନି। ଆଗରୁ ଧରୁଥିଲୁ, ଏବେ ଧରା ହେବେନି, ନିଜେ ନିଜେ ଧରା ହେବେ। ମହାମାୟାଙ୍କର ଚକ୍ରାନ୍ତରୁ କେହି ତିଳେ ବାହୁଡ଼ି ନ ଯିବେ। ତାଙ୍କ ଚକ୍ରାନ୍ତରୁ ତିଳେ ହେଲେ କେହି ବାହୁଡ଼ିକି ଯାଇପାରିବେନି। କହିଛି ଗଣ୍ଡା ଗଣ୍ଡା ଭେଣ୍ଡା ମୁଣ୍ଡ ଛିଡ଼ିଯିବ ଧଣ୍ଡା ମାଳ ପରି ତହିଁ, ଗୁପତରେ ପ୍ରଭୁ ଖେଳ କରୁଥିବେ ତାଙ୍କ ଭକ୍ତଙ୍କୁ ରଖିବା ପାଇଁ। ସେତିକିବେଳେ କଣ କରିବ ମା ଦୁର୍ଗା? ଦୁର୍ଗା ସହସ୍ର ଭୁଜା ଖର୍ପର ଧରିଣ ଖର ନିଶ୍ୱାସ ଛାଡ଼ିବ। ଦ୍ୱାପର ଯୁଗରୁ ଅନାହାରେ ଅଛି, ଖାଲି ରକ୍ତ ପିଇକି ଶାନ୍ତ ହେବ। ଦୟା ଧର୍ମ ତାର ନାହିଁ। ଦେଖିବ ଯେ ଦୃଢ଼ ଭକ୍ତି ରଖିଅଛି, କୋଳେ ବସାଇବ ନେଇ। ସେତିକି ବେଳେ କଣ ହବ ନା ଧାର ଧାର ହୋଇ ଧରଣୀ ମଣ୍ଡଳୁ ରକ୍ତ ନଦୀ ବହିଯିବ। ଧମକାଇ ଦେଇ କଳିଙ୍ଗ ଅସୁର ଧର୍ମ ସଙ୍ଗେ ବାଦୀ ହେବ। ଚମକିବ ଚଉଦିଗ, ଚତୁରପଣ କାହାରି ନ ରହିବ, ହେବ ଆଦିମାତା ଯୋଗ। ଆରେ ଜଗି ବସି ଅଛି, ଦାଉରେ ପଡ଼ିଲେ କଣ କରିବ ନା ମୀନ ପ୍ରାୟ ଟେକି ନେବ। ଏହି ସାରା ପୃଥ୍ୱୀ ସେତେବେଳେ ଥୟ ନ ହୋଇଣ ଖାଲି ଉଲ୍କାପାତରେ କମ୍ପିବ। ଜବାବ ନ ଦେଲେ ତହିଁ, ଜବାବ ନ ଦେଲେ କାନ୍ତାଇନୀ ମାନେ କବଳ କରିବେ ନେଇ। ଏମିତିଆ ସମୟ ଆସିକି ପହଞ୍ଚି ଯାଇଛି ବାପା।
ବାବା, ଆପଣ କହିଲେ ପ୍ରଭୁ ଗୁପ୍ତରେ ଖେଳ କରୁଛନ୍ତି।
ହଁ, ଗୁପ୍ତରେ। ସେ ଅବତାର ଭଗବାନଙ୍କ ଅବତାର ଭିତରେ କଳ୍କି ଅବତାର। କହିଛି କଳ୍କି ରୂପ କରେ ଧରି ମହାଅସି ପତ୍ର ଜ୍ୱଳନ ବଦନ ଅତି ଭୟଙ୍କର ଗାତ୍ର। ଏ ମେଳଛ ପାପି ଦୁରାଚାର ସମୂହେ ସଂହାରି ଉଶ୍ୱାସିବ କ୍ଷିତି ଭାରା ମା ଲୀଳା ମାତ୍ର କରି। ତା ଖେଳା ଲୀଳା ସେ କେବେ ହେଲେ ଛାଡ଼ିଦବନି, ଖେଳା ଲୀଳା କରି। ଏମନ୍ତରେ ଦଶବିଧ ଅବତାର ହୋଇ ସଂସାର ପ୍ରତିପାଳନେ ଧର୍ମ ରକ୍ଷା ପାଇଁ, ଏ ଧର୍ମ ରକ୍ଷା କରିବା ପାଇଁ ଏ ଅବତାର ହେଇକି ଆସିବେ। ଆସିଛନ୍ତି, ଆସିବେ, ସବୁବେଳେ ଅଛନ୍ତି, ରହିଛନ୍ତି, ଶୁଣଉଛନ୍ତି, ଶୁଣୁଛନ୍ତି, ଜଣଉଛନ୍ତି, ଜାଣୁଛନ୍ତି, ସବୁ ଦେଖୁଛନ୍ତି, ଦେଖଉଛନ୍ତି।
ବାବା, ଆପଣ କହୁଛନ୍ତି ପ୍ରଭୁ ନିଜେ ଗୁପ୍ତରେ ଖେଳ କରୁଛନ୍ତି।
ହଁ, ପ୍ରଭୁଙ୍କର ଏ ମାୟା।
ତାପରେ ବାବା ଆପଣ କହିଲେ ମା ନିଜେ ଖଡଗ ଧରି ଆସିବେ, ଲୀଳା କରିବେ।
ହଁ, ସେଇ ଶକ୍ତି ତ କରୁଛି। ଆଉ ଏଇ ଲାଗେ ଏଇ ଯୋଉ ହଣା ମରା ଗଣ୍ଡଗୋଳ ଇଏ ଚାଲିଛି କଣ ସେଇ
ମା ଖେଳ କରୁଛନ୍ତି।
ହଁ, ଅଦୃଶ୍ୟ ଶକ୍ତି ଭାବରେ ସେ ଚଲେଇଛନ୍ତି ଶାନ୍ତି ପାଇଁ, ଅତିରିକ୍ତ ହେଲାଠୁ ଏଇଆ କରୁଛନ୍ତି।
ବାବା, ଏ ଶେଷରେ କଣ ମା ନିଜେ ବାରଭୁଜା ସେ ଖଡଗ ଧରିକି ବାହାରିବେ ସଂହାର ପାଇଁ?
ମା ବାରଭୁଜି କିଏ? ସମସ୍ତଙ୍କ ହାତରେ ଅସ୍ତ୍ର ଥିବ। ହଁ, ଏଇ ସ୍ତ୍ରୀ ଲୋକ ଗୁରା ମାତାଙ୍ଗି ହେଇଯିବେ ସବୁ। ଏଇନାକେ କାହା ଘରେ ଦେଖୁନୁ, ଘରେ ଘରେ କଳି କଜିଆ, ମାଡ଼ ଗୋଳ, ମାଡ଼ ପିଟି, ହଣା ମରା। ଇଏ ସାବଧାନ ହେଇଯାଆନ୍ତୁ, ଥୟ ହେଇଯାଆନ୍ତୁ, ନଚେତ ମହାବିପଦ ଆସିଯାଉଛି।
ବାବା, ଆପଣ କହୁଛନ୍ତି ମହାବିପଦ ଆସୁଛି।
ହଁ, ଏ ବିପଦରୁ ରକ୍ଷା ପାଇବା ବହୁତ କଷ୍ଟକର। ନିଜ ଲୋକ ଯାହାକୁ ନିଜରେ ଭାବୁଥିବୁ ସିଏ ତୋର ପରମ ଶତ୍ରୁ ହେଇକି ବାହାରିବ।
ଏଇ ଲାଗେ ସେ ସମୟ ଆସିଯାଇଛି।
ବାବା, କାହିଁକି ବାବା, ଏମିତି କାହିଁକି ବାବା?
ନାଇଁ, 2026 ଚାଲି ଯାଉଛି, କଳିଯୁଗ ଚାଲି ଯାଉଛି, ସତ୍ୟଯୁଗ ଆସୁଛି ରେ ବାପା। 27ରୁ ସତ୍ୟଯୁଗ ଆସିଯିବ। ସେଥିଲାଗି ଏ ଘଟଣା ଘଟୁଛି। ଏଗୁଡ଼ା ଦେଖୁନ, ମୂର୍ଖ ଗୁରା କେହି ବୁଝିପାରୁନାହାନ୍ତି। କୋରାନ କଣ, ବାଇବେଲ କଣ, ଆଉ ଗୀତା କଣ? ଆରେ ଗୀତା କଣ କହୁଛି? ଗୀତା ବାଣୀ କଣ କହୁଛି? ଏଇ ଗୋରୁ ଛେଳି ମଇଁଷି ମାରିବାକୁ କହୁଛି ନା କୋରାନ କହିଛି କୋଉଠି ଗୋରୁ ଛେଳି ମଇଁଷି ମାରି ଖାଇବ?
ଆପଣ କହିବା କଥା ଏଇ ସବୁ ଅନ୍ୟାୟ ଅନୀତି ଯେହେତୁ ବଢି ଚାଲିଛି, ଆର ବିନାଶ ହେବ।
ପ୍ରତିଶୋଧ ନେଉଛନ୍ତି ନିଜେ ବିଶ୍ୱର ମାଲିକ। ଘୋର କଳି ଯୁଗରେ ଏଇ ମେଳେଚ୍ଛ ଗୁଡାକୁ ସଂହାର କରୁଛନ୍ତି।
ବାବା, ତାହେଲେ ଆପଣ ବାବା ଏମିତି କିଛି ଅନୁଭବ କରୁଛନ୍ତି? ଆପଣ ତ ଅନେକ ବାର କହୁଛନ୍ତି, କହିଛନ୍ତି ଆଗରୁ, କିନ୍ତୁ ଏବେ ବାବା ଆପଣ ଆଉ କିଛି ଦିନ ପରେ ଆପଣଙ୍କୁ 110 ବର୍ଷ ଚାଲିବ, କିଛି ଏମିତି ବାବା ଅନୁଭବ କରିଛନ୍ତି ଯାହା ନା କିଛି ଏମିତି ବାଣୀ ଆପଣଙ୍କୁ ନିର୍ଦ୍ଦେଶ ହଉଛି କେତେବେଳେ?
ନା, ଏଇ ଲାଗେ ମୋର କହୁଛି ଗୋଟିଏ କଥା କହିବାରେ ଅଛି ବିଶ୍ୱବାସୀ ପାଇଁ। ଆରେ ଆମର ଆୟୁଷ ସରିଯାଉଛି। କହୁଛି ଲିଭି ଲିଭି ଯାଏ ଜୀବନର ଦୀପ, ସରି ସରି ଆସେ ଆୟୁ। ଏ ମନୁଷ୍ୟ ଜନ୍ମେ ମରିବା ପୂର୍ବରୁ କିଛି ଲେଖା ରଖିକି ଯାଇଥାଅ, ଆଉ କିଛି କୀର୍ତ୍ତି କରିକି ଯାଇଥାଅ, କିଛି ଲେଖା କୀର୍ତ୍ତି ଥାଉ। ଆମେ ବିଶ୍ୱବାସୀ, ତୁମେ କହୁଛ ଓଡ଼ିଶାବାସୀ, ଭାରତବାସୀ ଚାହୁଁଛନ୍ତି କଣ କିଛି ଜାଣିବା ପାଇଁ। ଏଇ ବିଶ୍ୱବାସୀଙ୍କ ପାଇଁ ମୁଁ ଏଇ ବାର୍ତ୍ତା ଦଉଛି, ବିଶ୍ୱବାସୀ ପାଇଁ ଏପରି କାର୍ଯ୍ୟକୁ କରି ଆମେ ଯିବା ମରି, ଆମେ ହସି ହସି ଚାଲିଯିବା ସତ୍ୟ, କାନ୍ଦୁ ବିଶ୍ୱ ଝୁରି ଝୁରି। ଏ ବିଶ୍ୱ କାନ୍ଦୁ, ଆମେ ହସି ହସି ଚାଲିଯିବା ଏଇ କୀର୍ତ୍ତିକଳାପ କରି।
ବାବା, ଆପଣଙ୍କୁ 110 ବର୍ଷ ଚାଲିବ। ବାବା, ଆପଣ କେଉଁ ଶକ୍ତି ଧରିକି ଏଠି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି?
ଶୁଣ, ସେଇ ପ୍ରଭୁଙ୍କ ଆଶୀର୍ବାଦରେ। ଆଜି ଅଛେ ଭାଇ, କାଲିକି ନଥିବା, ଏତ ବଡ଼ ଆଶ୍ଚର୍ଯ୍ୟ ତ। ଆଜି ଅଛେ କାଲି, ଆଜି ଅଛେ ଭାଇ, କାଲିକି ନଥିବା, ଏତ ବଡ଼ ଆଶ୍ଚର୍ଯ୍ୟ ତ। ଏଇ କଥା ବନ୍ଦ ହେବ, ଖାଦ୍ୟ ବନ୍ଦ ହେବ, ଖାଲି ହାତେ ଫେରିବୁ ତ? ଖାଲି ହାତରେ ଆସିଛୁ, ଫେରିଯିବୁ ତ? ଆଜି ମୋର ଭାଇଟେ ଦେବାନନ୍ଦ ଆସିଛି, ଦେବାନନ୍ଦ, ଦେବ ଆନନ୍ଦ, ଦେବାନନ୍ଦ। ଆଜି ଏ ଭାଇଟେ ସତ୍ୟର ବାର୍ତ୍ତା ଦଉଛି କାହାକୁ? ଏ ଓଡ଼ିଶାବାସୀ କି ବିଶ୍ୱବାସୀ। ସେଥିଲାଗି ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ତାକୁ ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ।
ବାବା, ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆମର ବି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣ ଏମିତି ଆମ ପାଖରେ ଆହୁରି 100 ବର୍ଷ ରୁହନ୍ତୁ। କିନ୍ତୁ ବାବା, ଆମେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ ଯେ ଜଣେ ସାଧୁ, ଜଣେ ମହାପୁରୁଷ ଯିଏ ଜୀବନ୍ତ ସମାଧି ନେଇଛନ୍ତି, ସେ କଣ ପୂର୍ବରୁ ଜାଣିପାରନ୍ତି ତାଙ୍କର ମୃତ୍ୟୁ ସମୟ ଏହି ସମୟରେ ହେବ ବୋଲି?
ସେ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଥାଏ। ସେ ପ୍ରଭୁ ନିଜେ ଯିଏ ସତ ମାର୍ଗରେ ଥାନ୍ତି, ତାଙ୍କୁ ସେ ଠିକ ସମୟ ବତେଇଦେବେ। ସେଇ ସମୟ ଭିତରେ, ଅଳ୍ପ ସମୟ ଭିତରେ, ତାମାନେ ଦିନେ ଦି ଦିନ ଭିତରେ, ଆଉ ଅଧିକ ନୁହେଁ।
ମାନେ ଆପଣଙ୍କ କହିବା କଥା ଦିନେ ଦି ଦିନ ପୂର୍ବରୁ ସେ ଜାଣିପାରିବେ ତାଙ୍କ ଦେହ ତ୍ୟାଗ କରିବାର ସମୟଟା?
ହଁ, ସେ କହିଦେବେ। ମୁଁ ତ ନିଜେ ମୋର ଗୁରୁଦେବ ଯାଇଛନ୍ତି ସେମିତି କହିକି।
ସେ ସମୟ ଜାଣିପାରିଲେ?
ଲୋକ ଥିଲେ।
ବାବା, ସେ ସମୟ ଜାଣିପାରିଲେ?
ସେ ସମୟ ଜାଣିପାରିଲେ, କହିକି ଗଲେ ଯେତିକି ସମୟରେ ଯିବା କଥା ଠିକ ସେତିକି ସମୟରେ ଚାଲିଗଲେ। ମୁଁ ବି ସୁଦ୍ଧା କହିକି ଯିବି।
ବାବା, ନିଶ୍ଚୟ ଏ ସଂସାରରେ ନିୟମ ଯାହା ପାଳନ କରିବାକୁ ତ ପଡ଼ିବ, ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ପଡ଼ିବ, କିନ୍ତୁ ସମସ୍ତେ ଜାଣିପାରିବେନି ସେ ସମୟଟା କେତେବେଳେ ଆସିଯିବ।
କେତେବେଳେ ଆସିବ ଜାଣିପାରିବେନି।
ବାବା, କଣ ଏମିତି ଆପଣ କହୁଛନ୍ତି ଆପଣ ଜାଣିପାରିବେ, କିନ୍ତୁ ଏମିତି କିଛି କଣ ସାଧନା ନା କେମିତି ଭଗବାନଙ୍କର କେମିତି ଶକ୍ତି?
ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ସହିତ କହିକି ଲଗାଲେ ପ୍ରେମ ଈଶ୍ୱର ସେ ଅଗର ତୁ ମୋକ୍ଷ ଚାହती है, नहीं है पाताल के अंदर, नहीं है आकाश के ऊपर, ସଦା ବି ପାଶେ ବି ତେରେ। ତୋ ପାଖେ ପାଖେ ବଡି ଗାର୍ଡ ଭଳିଆ ଭଗବାନ ଅଛନ୍ତି। ସେଇ ବିଶ୍ୱର ମାଲିକ ଗୁରୁଦେବ ଆମ ପାଖେ ପାଖେ ଠିକ ଭୁଲ ପ୍ରଶ୍ନର ଉତ୍ତର ଦଉଛନ୍ତି ନା, ସେ ଅଛନ୍ତି ନା, ସେଇ ସିଏ ଆମକୁ ଠିକ ବେଳରେ କହିଦେବେ, ତୋର ବେଳ ହେଇଗଲା, ତୁ ପଳେଇ ଆଇ। ସିଏ ନେଇଯିବେ ତ ତାଙ୍କ ପାଖକୁ, ଆଉ ଜନ୍ମ ନାହିଁ କି ମୃତ୍ୟୁ ନାହିଁ।
ବାବା, ତାହେଲେ ଆପଣ କଣ କହିବେ ଆମ ଦର୍ଶକ ବନ୍ଧୁ ମାନଙ୍କୁ ଶେଷରେ?
ଦର୍ଶକ ବନ୍ଧୁଙ୍କୁ କହୁଛି, ମୁଁ ଯାହା କହୁଛି ସେଇଗୁଡ଼ାକୁ କାର୍ଯ୍ୟକାରୀ କରନ୍ତୁ ଆଉ ତାକୁ କାର୍ଯ୍ୟରେ ଲଗାନ୍ତୁ। ଆଉ ଏଇ ଯୋଉ ଭେଜାଲ କାରବାର ଚାଲିଛି, ଏ ଭେଜାଲ କାରବାର କରନ୍ତୁ ନାହିଁ। କାରଣ ମୁଁ ବର୍ତ୍ତମାନ ବହୁତ କଷ୍ଟରେ ମୋର ଜୀବନ ଅତିବାହିତ କରୁଛି। କାରଣ ଆଜିକି 30 ବର୍ଷ ଧରିକି ମୋତେ କୌଣସି ଭାରତ ସରକାର କିମ୍ବା ଓଡ଼ିଶା ସରକାର କୌଣସି ସାହାଯ୍ୟ ଦେଇନାହାନ୍ତି।
ଆପଣ କିଛି ସାହାଯ୍ୟ ପାଇନାହାନ୍ତି। ବାବା, ଆପଣ ବିଲକୁଲ କଣ ଜନ୍ମରୁ ଚାଲି ପାରନ୍ତି ନାହିଁ?
ନାଇଁ, ଜନ୍ମରୁ ଚାଲୁଥିଲି।
କେବେଠାରୁ ଆପଣ ଏମିତି ଆପଣଙ୍କର?
10-15 ବର୍ଷ ହେଲା ମୁଁ ଏଇଠି ବସି ରହି ପଡ଼ି ରହି ଆଉ ଚାଲିପାରୁନି।
ବାବା, ଆପଣ ତ ବାବା
କରୁଥିଲି ଓଡ଼ିଶାରୁ ଏ ଦେବାଦେବୀଙ୍କ ପାଖରୁ ବଳି ବନ୍ଦ କରେଇଛି, ଆଉ ଦେବତ୍ୱ ସମ୍ପତ୍ତିକି ରକ୍ଷା କରେଇଛି, ଗାଁ ଗହଳି ଦେବତ୍ୱ ସମ୍ପତ୍ତିକି ରକ୍ଷା କରେଇଛି, ଆଉ ନିରୁଦ୍ଦିଷ୍ଟ ଲୋକଙ୍କର ସନ୍ଧାନ ଦିଏ ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ। ଆଉ ଏଇ ଲାଲବତୀ ଗାଡ଼ି ବି ସୁଦ୍ଧା ମୋରି ଲାଗି ଉଠି।
ବାବା, ଆପଣଙ୍କର ଦୁଇଟି ପୁଅ, ଆପଣ
ଛୁଆଙ୍କୁ
ଆପଣ ଦୁଇଟି ପୁଅଙ୍କୁ ରଖିଛନ୍ତି? ଆପଣଙ୍କର ଦୁଇଟି ପୁଅ। ବାବା, ଆପଣ କହୁଛନ୍ତି 10 ବର୍ଷ ହେଲାଣି ଆପଣ ଚାଲି ବୁଲି ପାରନ୍ତି ନାହିଁ, କିନ୍ତୁ ଆଗରୁ ବାବା ଆପଣ ଚାଲୁଥିଲେ?
ହଁ, ଆଗରୁ ଚାଲ ବୁଲ କରୁଥିଲି।
ଏଇଠି କଣ ଅସୁବିଧା ହେଲା ଆପଣଙ୍କର?
ବଳି ବନ୍ଦ କରେଇବା ବିଷୟ।
ଆପଣଙ୍କର ଅସୁବିଧା କଣ ହେଲା, ଆପଣ ଚାଲି ପାରିଲେନି?
ବାଡ଼ି ଧରିକି ଚାଲୁଥିଲି ଗୋଟେ ଗୋଡ଼ରେ।
ଯେହେତୁ ବୟସ ହେଇଗଲା।
ଭିନ୍ନକ୍ଷମ, ମୁଁ ଆଗରୁ ଭିନ୍ନକ୍ଷମ ଥିଲି।
କେବେଠାରୁ ଥିଲେ?
ବହୁତ ଦିନ ସ୍ୱାଧୀନତା ସଂଗ୍ରାମୀ ଥିଲି ବି ସୁଦ୍ଧା।
ମାନେ ଆପଣଙ୍କର ଗୋଡ କଣ ହେଇଥିଲା?
ଗୋଡ଼ ନୁହେଁ, ଗୋଡ଼ ସେ 5 ବର୍ଷ ବେଳରୁ ଗୋଡ଼, ଗୋଟେ ଗୋଡ଼ ଚାଲିଲାନି। ଆଗରେ ଯୋଉ ପୋଲିଓ କୁହନ୍ତି ସେଇମିତିଆ ହିସାବ ଥିଲା। ମୁଁ ବାଡ଼ି ଦିଟା ଧରିକି ଚାଲେ।
ବାବା, ଆପଣ 5 ବର୍ଷ ବେଳ ଠାରୁ ଆପଣଙ୍କ ଗୋଡ ଖରାପ?
ହଁ।
ତାପରେ ବି ଆପଣଙ୍କୁ ହେଲାଣି 110 ବର୍ଷ, ତାପରେ ବି ଆପଣ ସୁସ୍ଥ।
ଚଲେଇଛି ବାପା।
ବାବା, ଆପଣ ଯେଉଁ ଦୁଇଟି ପୁଅଙ୍କୁ ରଖିଛନ୍ତି, ସେ ଆପଣ ସେବା କରନ୍ତି?
ସେ ଯୋଉଠି ସେବା କରୁଛନ୍ତି ସେଇ
ଖିଆ ପିଆ ଆଉ ଆପଣଙ୍କୁ ଟେକିକି ତଳକୁ ନେବେ, ଟେକିକି ଉପରକୁ ଆଣିବେ?
ଗାଧେଇ ଦେବେ, ଖାଇବାକୁ ଦେବେ।
ଗାଧେଇ ଦେବେ, ଖାଇବାକୁ ଦେବେ, ସବୁ କରିବେ।
ଏଇ ସବୁ କରୁଛନ୍ତି। କାହିଁକି ନିନ୍ଦା କରିବା? କଣ ଆସିକି କଣ ନେଇକି ଯିବା? ସେଇ ଛୁଆ ଦୁଇଟି ଜଗିଛନ୍ତି।
ବାବା, ଆପଣ ତ ବିବାହ କରିନାହାନ୍ତି?
ନା। ଆଜୀବନ ବ୍ରହ୍ମଚାରୀ।
ଆଉ ପୁଅଙ୍କ ବିଷୟରେ ଟିକେ କହିଲେନି। ପୁଅ ଆମେ କହୁଛେ, ଆମେ କେମିତି କହିବା?
ନା, ସେ ଛୁଆ ଦୁଇଟି ଖୁବ ଛୁଆଟି ବେଳରୁ ଇଏ ବାପା ମା ନାହାନ୍ତି, ତାଙ୍କୁ ମୁଁ ଛୁଆଟି ବେଳରୁ ପାଳିକି ରଖିଛି। ସେ ମତେ ଛାଡୁନାହାନ୍ତି, ମୁଁ ତାଙ୍କୁ ଛାଡ଼ି।
ପୁଅ କରିକି ଆପଣ ଆଣିଛନ୍ତି?
ପୁଅ କରିକି ଆଣିନି, ସେ ଅଛନ୍ତି ତ ଏଇଠି ଆଉ ମୋ ପାଖେ ପାଖେ ଆଉ।
ଆପଣଙ୍କ ପାଖରେ ଅଛନ୍ତି।
ଓଡ଼ିଶାରେ ମତେ ବହୁତ ବାପା ମା ନଥିବା ପିଲା ଦେଇଛନ୍ତି, ମୁଁ ତାଙ୍କୁ ମଣିଷ କରିକି ଛାଡ଼ିଛି। ମୁଁ ବି ସୁଧେ ଲଣ୍ଡା ଗୋସାଇଁ ମଠରେ ମହନ୍ତ ଥିଲି ବାଲେଶ୍ୱରରେ, ଆଉ ଏ ପୋଲିସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। ଚମ୍ବଲ ଘାଟିକି ମୁଁ ଧରିଛି ଆଧ୍ୟାତ୍ମିକ ଶକ୍ତି ବଳରେ। ଆଉ ଏ ଅବଦୁଲ କାଲାମ ମତେ ଗୁରୁ କରିଥିଲା, ଏଇ ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ ଦେଖେଇଥିଲି ବୋଲି ତା ମେକାନିକ କି ତା ଡ୍ରାଇଭରକୁ।
ବାବା, ଆପଣ ତ ମନର ହୃଦୟର କଥା ସବୁ କହିସାରିଛନ୍ତି, ତଥାପି ଆଉ କଣ କିଛି ଅକୁହା କଥା ରହିଛି କହିବେ?
ନାଇଁ, ଅକୁହା କଥା କଣ ରହିଛି? ସମାଜକୁ କେମିତି ପରିବର୍ତ୍ତନ କରିବ ସେଇଗୁଡ଼ା ଇଏ କର। ଆଉ ଏଇ ଲାଗେ ଜୀବଜନ୍ତୁ, ପଶୁ ପକ୍ଷୀ, ବୃକ୍ଷ ଏଇ ପ୍ରତି ଦୃଷ୍ଟି ରଖ, ସେ ବିଷୟରେ ଲେଖିଛି ଆଉ ଜଣେଇଛି।
ବାବା, ଏମିତି ଆମ ଉପରେ ଆପଣଙ୍କର ଆଶୀର୍ବାଦ ଥାଉ। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ଆମ ପାଖରେ ଏମିତି ଆହୁରି 100 ବର୍ଷ ରୁହନ୍ତୁ।
ପ୍ରଭୁକୁ ଯାହା ରଖେଇବେ ବାପା, 100 ବର୍ଷ କଣ କହିବା, 100 ବର୍ଷ କଣ, ମୋ ଇଏ ଲେଖାଗୁଡ଼ା ଆଉ ଏଇ ବିଶ୍ୱବାସୀ ପାଇଁ ଯୋଉ ଇଏ ଦେଇଛି, ହଜାର ହଜାର ବର୍ଷ ରହିବ। ଆଉ ମୁଁ ନଥିବି ରେ ବାପା, ସେଇଟା।
ନାଇଁ ବାବା, ଆପଣ ହିଁ ଆମ ପାଖରେ ଥାଆନ୍ତୁ। ବାବା, ଆପଣ ତ ଦେହ ଅସୁସ୍ଥ, ତାପରେ ବି ଅନେକ କଥା କହିଲେ, ତାପରେ ଅନେକ ଭକ୍ତ ମାନେ ଦେଖିକି ଆପଣଙ୍କ ପାଖକୁ ଆସୁଛନ୍ତି, କିଛି ଏମିତି କହୁଛନ୍ତି?
ନା, ସବୁ ଯାହା କରିଛୁ ବାବା ଭଲ କାମ କରିଛୁ। ଆଉ ମୁଁ ଯୋଉ ଗୋଟେ
ବାବା, କିଏ କିଏ ସବୁ ଆସୁଛନ୍ତି ଆପଣଙ୍କୁ ଦେଖିବା ପାଇଁ?
ଇଞ୍ଜିନିୟର ମାନେ ଆସିଛନ୍ତି, ଇଏ ଭିଜିଲାନ୍ସରେ SP ସବୁ ଆସିଛନ୍ତି, ଆଉ ଇଏ ବଡ଼ ବଡ଼ ଡକ୍ଟର ଆସିଛନ୍ତି, ବଡ଼ ବଡ଼ ଇଞ୍ଜିନିୟର ଆସିଛନ୍ତି, ସାଇଣ୍ଟିଫିକ ମାନେ ଆସିଛନ୍ତି, ଇଏ।
ଡକ୍ଟର ମାନେ ବି ଆପଣଙ୍କ ପାଖକୁ ଆସନ୍ତି?
ହଁ।
ପଚାରନ୍ତି କେମିତି କେତେ ସୁସ୍ଥ ଅଛନ୍ତି ପଚାରନ୍ତି?
ହଁ, ଆସିଛନ୍ତି। ଆୟୁର୍ବେଦିକ ବଡ଼ ଡକ୍ଟର ଯିଏମାନେ ଫରେନ୍ ଯିବା ଆସିବା କରୁଛନ୍ତି, ସିଏ ଆସନ୍ତି, ଆସୁଛନ୍ତି।
ଦେହ ସୁସ୍ଥ କଥା ପଚାରନ୍ତି?
ପଚାରନ୍ତି, ତାଙ୍କୁ ସେଇ ମେଡ଼ିସିନ ଦିଅନ୍ତି ଖାଇବାକୁ, ଆୟୁର୍ବେଦିକ ମେଡ଼ିସିନ। ଆଉ ସେମାନେ ଚଳେଇକି ରଖିଛନ୍ତି। ଇଞ୍ଜିନିୟର ମାନେ ଆସନ୍ତି।
ସାହାଯ୍ୟ କରନ୍ତି ବାବା ଆପଣଙ୍କୁ?
ହଁ, ସାହାଯ୍ୟ କରନ୍ତି। ସେଇମାନଙ୍କ ସାହାଯ୍ୟ ଆଉ ଏ ପ୍ରଭୁଙ୍କ ସାହାଯ୍ୟରେ ଅନୁଷ୍ଠାନଟି ଚାଲିଛି। ଆମ ଓଡ଼ିଶା ସରକାର ବିଷୟରେ ଆଜି ପର୍ଯ୍ୟନ୍ତ ଆପ୍ଲିକେସନ ପରେ ଆପ୍ଲିକେସନ ଯାଉଛି ତାଙ୍କ କତିକି। ଆମ ମୋହନ ମାଝୀ ଆଜି ପର୍ଯ୍ୟନ୍ତ ସେ ଜାଣିପାରିନାହାନ୍ତି। ସେ କେବେ ଜାଣିବେ ତାଙ୍କୁ ସେଇ ପ୍ରଭୁଙ୍କୁ ଜଣା।
ବାବା, ଆପଣଙ୍କର ଭତ୍ତାଟି ହେଇନି?
ମତେ ଭତ୍ତା ଫତ୍ତା କେହି କିଛି ଦେଇନାହାନ୍ତି।
ବାବା, ଆମେ ଅନୁରୋଧ କରିବୁ ଯେ ବାବାଙ୍କର ଭତ୍ତାଟି ଯଥାଶୀଘ୍ର ଟିକେ ହେଇଗଲେ ଭଲ ହେବ।
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ତ କଣ କଣ ହଉଛି। ନହେଲେ ନାଇଁ, ମୁଁ ସମସ୍ତଙ୍କୁ ଜଣେଇ ଦେଇକି ଯିବି, ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ସୁପ୍ରିମକୋର୍ଟକୁ, ସମସ୍ତଙ୍କୁ ଶୁଣେଇ ଦେଇକି ଯିବି। ଆଉ କଣ ଉପାୟ?
ଦର୍ଶକ ବନ୍ଧୁ, ଏଇଠି ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।